କେବିକେ କନ୍ଧମାଳ ସ୍ବୟଂଶାସିତ ପରିଷଦ ଅଞ୍ଚଳ ଗଠନ ଦାବିରେ ଜୁନାଗଡ଼ଠାରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲା ସର୍ବଦଳୀୟ କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତ ରାଜନୈତିକ ଦଳ ତଥା ବୁଦ୍ଧିଜୀବୀମାନେ ଏକଜୁଟ ହୋଇ ସମର୍ଥନର ସଂକଳ୍ପ ନେଇଛନ୍ତି, ଯେଉଁଥିରେ କେବିକେ ତଥା କନ୍ଧମାଳର ସାମଗ୍ରିକ ବିକାଶ ପରିଷଦର ଆବଶ୍ୟକତା, କାରଣ ଓ ନିରାକରଣ ବିଷୟ ଆଲୋଚନା କରାଯାଇଥିଲା। ଅଶୋକ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ଭରତ ବିଶ୍ୱାଳ, ଅଜୟ ମିଶ୍ର, ସୁଧାଂଶୁ ଶେଖର ନେଗୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଏ ଆନ୍ଦୋଳନ ଗୋଟାଏ ନୂଆ ବାତାବରଣ ସୃଷ୍ଟି କରିବ, ସମଗ୍ର ଦେଶ ପାଇଁ ଗୋଟେ ଉଦାହରଣ ନିଶ୍ଚିତ ଭାବରେ ହେବ ଏବଂ ଏ ଦାବି ମଧ୍ୟ ହାସଲ ନିଶ୍ଚିତ ଭାବରେ ହେବ। ସେଥିପାଇଁ ସବୁ ପ୍ରକାର ଯତ୍ନ ନିଆଯିବ। ମୁଁ ଏ ମାଟିର ପିଲା ଏବଂ ମୁଁ ଲୋକଙ୍କର ଆବଶ୍ୟକତା ପାଇଁ ରାଜନୀତିକୁ ଆସିଛି, ମାଟିର ଆବଶ୍ୟକତା ପାଇଁ ଆସିଛି। ମୁଁ ଲୋକସଭା ନ ଲଢ଼ି ନିଜକୁ ଫ୍ରି କରି ସମ୍ପୂର୍ଣ୍ଣ କେବିକେ କନ୍ଧମାଳ ପାଇଁ ଏବଂ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା ଆଜି ଯେଉଁ ଅନ୍ୟାୟର ଶିକାର ହେଇଛି, ସେଥିପାଇଁ ମୋର ଆସନ୍ତା ଦିନର ରାଜନୀତିକ କାର୍ଯ୍ୟକଳାପକୁ ମୁଁ ରଖୁଛି। ଏଥିରେ କୌଣସି ପାରାଲାଲର ପ୍ରଶ୍ନ ଉଠୁ ନାହିଁ। ଦଳ ଗୁଡ଼ାକ ଲୋକଙ୍କ ପାଖକୁ ଯାଆନ୍ତୁ, କାମ କରାନ୍ତୁ। ସବୁ ଦଳକୁ ମୋର ନିବେଦନ, ନିଜ ନିଜ ଦଳରେ ଏଇଟାକୁ ପକାନ୍ତୁ, ଚର୍ଚ୍ଚା କରି ଜିଲ୍ଲା କମିଟି ତଥା ରାଜ୍ୟ କମିଟିରେ ଏଇଟା ଆଲୋଚନା କରନ୍ତୁ ଏବଂ ସବୁ ଦଳର ସମର୍ଥନ ୟାକୁ ମିଳୁ, ତେବେ ହେବ। ରାଜଧାନୀ କରିବେ ନାହିଁ କିମ୍ବା ଅଟୋନମସ୍ କାଉନସିଲ୍ କରିବେ ନାହିଁ ତ ଲୋକ ଜନସନ୍ତୋଷ ଆହୁରି ବ୍ୟାପକ ହେବ। ସେଇଟା କେଉଁ ରୂପ ନେବ ମୁଁ କହିପାରିବି ନାହିଁ।
କଳାହାଣ୍ଡି ଜିଲ୍ଲାରେ ପ୍ରଚୁର ଖଣିଜ ସମ୍ପଦ, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଶସ୍ୟ ଉତ୍ପାଦନ, 600 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କ୍ଷମତା, କୋଟି କୋଟି ଟଙ୍କାର ରାଜସ୍ୱ ଥିଲେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଭଳି ମୌଳିକ ସୁବିଧା ସାତ ସପନ ସାଜିଛି। ଦେଶରେ 622ଟି ଜିଲ୍ଲା ଥିବାବେଳେ କଳାହାଣ୍ଡି ଜିଲ୍ଲା ପଛୁଆ ଜିଲ୍ଲା ରୂପେ 548 ନମ୍ବରରେ ଅଛି। ପ୍ରତ୍ୟେକ କ୍ଷେତ୍ରରେ କଳାହାଣ୍ଡି ଜିଲ୍ଲା ପକ୍ଷପାତିତା ହୋଇ ଆସୁଥିବା ବେଳେ ଆଜି ବି ଭୋକର ଭୂଗୋଳ ସାଜିଛି। ଏସବୁର ନିରାକରଣ ପାଇଁ ସମସ୍ତ ରାଜନୀତି ଦଳଙ୍କୁ କେବିକେ ଜିଲ୍ଲାର ବିକାଶ ପାଇଁ ଓ ତାର ଆବଶ୍ୟକତା ଦାବିକୁ ସମର୍ଥନ ଦେବା ପାଇଁ ମୁକ୍ତ କଣ୍ଠରେ ଆହ୍ୱାନ ଦେଇଛନ୍ତି ଏହି ଆନ୍ଦୋଳନର ମୁଖ୍ୟ ଭକ୍ତ ଦାସ। ଦେଖାଯାଉ, ଶୋଇପଡ଼ିଥିବା କେବିକେ ଜିଲ୍ଲାର ବିକାଶ ପାଇଁ ଆଜି ଯେଉଁ ବ୍ୟକ୍ତିତ୍ୱମାନେ ଆଗେଇ ଆସିଛନ୍ତି, ସେମାନଙ୍କୁ ବିଜେପି, ବିଜେଡି ଓ କଂଗ୍ରେସ ଦଳର ନେତା କେତେ ଦୂର ସମର୍ଥନ କରୁଛନ୍ତି, ଆଗାମୀ ଦିନରେ ଜଣାପଡ଼ିବ। ଜୁନାଗଡ଼ ପ୍ରତିନିଧି ରାକେଶ ବିମଲଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।